ଆଜି ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଚଣ୍ଡିଖୋଲ ଗସ୍ତକୁ ସଫଳ କରିବା ପାଇଁ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ବହୁ ସଂଖ୍ୟକ ସମର୍ଥକଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀଙ୍କ ଦର୍ଶନ ନିମନ୍ତେ ବିଜେପି ନେତା, କର୍ମୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଛି।
ସାର୍, ଟିକେ ପରିଚୟ ଦେଲେ।
ମୁଁ ହେଉଛି ହେମନ୍ତ କୁମାର ଆଚାର୍ଯ୍ୟ, ମଣ୍ଡଳ ସଭାପତି, 11 ନମ୍ବର ଜୋନ୍, ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ? ଆଜି ଯେଉଁ ଶୋଭାଯାତ୍ରା ନେଇକି ଯାଉଛନ୍ତି?
ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଯାଜପୁର ଜିଲ୍ଲା, ଓଡ଼ିଶାର ଯାଜପୁର ଜିଲ୍ଲାରେ ପାଦ ଦେଇଛନ୍ତି। ହଜାର ହଜାର ସଂଖ୍ୟାର ଲୋକ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ କିଛି ଶୁଣିବା ପାଇଁ ଆଗେଇ ଆସିଛନ୍ତି। ଏଠି ଧର୍ମଶାଳାରେ ସ୍ମୃତିରେଖା ପହି ନେତୃତ୍ୱରେ ଆଜି ମେଲଣ ପଡ଼ିଆରେ ଜନସମାଗମ ହୋଇଛନ୍ତି। ଆଜି ଆମେ ବିଶାଳ ପଟୁଆରେ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଆମେ ମଧ୍ୟ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବୁ ବା ସେଠି ଆମେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ କିଛି ଶୁଣିବାକୁ ଅପେକ୍ଷା ରହିଛୁ।
ସାର୍, ପରିଚୟ ଦିଅନ୍ତୁ।
ମୁଁ ମାନସ ଚନ୍ଦ୍ର ସାହୁ, କୋତପୁର ପଞ୍ଚାୟତର ଯୁବ ସଭାପତି, ଭାରତୀୟ ଜନତା ପାର୍ଟିର ଯୁବ ସଭାପତି। ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଆଜି ଯେଉଁ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଆଜି ଧର୍ମଶାଳା ମାଟିକି, ଯିଏକି ବୀଣାପୁରଠାରେ ଯେଉଁ ଉପସ୍ଥିତ ସଭାରେ ଉଦ୍ବୋଧନ ଚାଷୀ ଭାଇମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଆସୁଛନ୍ତି। ଆଜି ଯେଉଁ ମୋଦିଙ୍କର ବିଶାଳ ଶୋଭାଯାତ୍ରା, ଇଏ ଆଜି ଧର୍ମଶାଳାରେ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା। ଆପଣ ଦେଖନ୍ତୁ, ସେକରୁ ଆପଣଙ୍କର ରସୁଲପୁରରୁ ଏକରୁ ଆପଣଙ୍କର ଛତିଆ ବିଶାଳ ଶୋଭାଯାତ୍ରା, ଏକରେ ବାଲିଚନ୍ଦ୍ରପୁର, ଏକରେ ବରୀ, ବିଶାଳ ଶୋଭାଯାତ୍ରାର ଏଇ ଯେଉଁ
ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, the news today.